ଜିଲ୍ଲାରେ ଦୁଇ ରିଅଲ ହିରୋ, ଜଣେ ଆଇଏଏସ୍ ଆଉ ଜଣେ ଆଇପିଏସ୍। ଦୁଇ ଅଫିସରଙ୍କ ରାପିଡ୍ ଆକ୍ସନରେ ଛାନିଆ ଅପରାଧୀ। ଦର୍ଶକ ବନ୍ଧୁ, ଏଠି ଆମେ କହୁଛୁ ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପିଙ୍କ କଥା। ପ୍ରତ୍ୟେକ କ୍ଷେତ୍ରରେ ଇମିଡିଏଟ୍ ଆକ୍ସନ। ସିଏ ବାଲି ମାଟି ମାଫିଆ ହୁଅନ୍ତୁ ବା ମଦ ଗଞ୍ଜେଇ ମାଫିଆ, ସରକାରୀ ଜମି ଜବରଦଖଲକାରୀ ହୁଅନ୍ତୁ ବା କୌଣସି ଅପରାଧୀ, ଅପରାଧୀଙ୍କୁ ନାହିଁ ମାଫ। ଜିଲ୍ଲା ତଥା ରାଜ୍ୟ ବାହାରୁ ଫେରାର ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇ ଆଣୁଛି ଜଗତସିଂହପୁର ପୋଲିସ। ଗତ 2 ଦିନ ତଳେ ଏସ୍ପି କଲେକ୍ଟର ଜଗତସିଂହପୁର ସଦର ସରକାରୀ ମଦ ଦୋକାନ ବାଟ ଦେଇ ଯାଉଥିବା ବେଳେ ରୋଡ ଜାମ୍ କରି ମଦ ପିଉଥିଲେ ରୋଡ ରୋମିଓ। ନିଜେ ଦୁଇ ଅଧିକାରୀ ଗାଡ଼ିରୁ ଓହ୍ଲାଇ ତାଗିଦ କରିବା ଘଟଣା ସାରା ଜିଲ୍ଲାରେ ଆଲୋଚନାର ବିଷୟ ପାଲଟିଥିବା ବେଳେ ଜିଲ୍ଲାରେ ସ୍ୱଚ୍ଛ ଶାସନକୁ ନେଇ ଦୁଇ ଅଧିକାରୀଙ୍କ ଉପରେ ଲୋକଙ୍କ ଆସ୍ଥା ବଢ଼ିବାରେ ଲାଗିଛି। ଜଗତସିଂହପୁରରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଡଟ୍।
ପବ୍ଲିକ ଜାଗାରେ ବସି ମଦ ପିଉଛ?